ରୂପାନ୍ତରଣ ସ୍ପର୍ଶରେ ନୂଆ ରୂପ ପାଇବ କନ୍ଧମାଳ। ଗ୍ରାଉଣ୍ଡରେ 5ଟି ସଚିବ ମାରାଥନ ସମୀକ୍ଷା। ଫୁଲବାଣୀ ମେଡିକାଲ କଲେଜ ଅଗ୍ରଗତିର ଅନୁଧ୍ୟାନ। ଆଦର୍ଶ ବିଦ୍ୟାଳୟ, ମିଶନ ଶକ୍ତି କାଫେ, ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ପରିଦର୍ଶନ। 7 ଦିନ ମଧ୍ୟରେ କୟମ ପାଇଁ ହେବ ରିଭଲଭିଂ ଫଣ୍ଡ। ଛାତ୍ରଛାତ୍ରୀଙ୍କ ସହ ଆଲୋଚନା, ଲୋକଙ୍କ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି। ପୁଣି ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟରେ ଅଘଟଣ। ଶିକାରୀଙ୍କ ଗୁଳିରେ ଜଣେ ବନ କର୍ମଚାରୀ ମାଥି ହାଁସଦାଙ୍କ ମୃତ୍ୟୁ। ଉପର ବାରାହା କାମୁଡ଼ା ରେଞ୍ଜ ଅଞ୍ଚଳରେ ଡ୍ୟୁଟି ସମୟରେ ଘଟଣା। ଘଟଣାସ୍ଥଳରୁ ଚମ୍ପଟ ମାରିଲେ ଶିକାରୀ। ବନ୍ଧୁକ ଜବତ ପୂର୍ବରୁ ଜଣେ ଫରେଷ୍ଟ ଗାର୍ଡଙ୍କର ଯାଇଥିଲା ଜୀବନ। ଭିଜିଲାନ୍ସ ଜାଲରେ ବାରିପଦା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବରିଷ୍ଠ ରାଜସ୍ୱ ସହାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ରେଡ୍। ଅଫିସ, ବାସଭବନ ଓ ସମ୍ପର୍କୀୟଙ୍କ ଘରେ ଛାନଭିନ୍। କୁଳିଅଣା ପଢ଼ିଆରୀପୁରରେ 5 ମହଲା ଓ ରଘୁନାଥଗଞ୍ଜରେ 3 ମହଲା କୋଠା ଜବତ। ରାଜ୍ୟରେ କଲବଲ କରୁଛି ସିଭିୟର ହିଟ୍ୱେଭ୍। ସକାଳ 8:30 ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। ଆଗାମୀ 3 ଦିନ ଉପକୂଳ ଓ 5 ଦିନ ଯାଏଁ ପଶ୍ଚିମ ଓଡ଼ିଶାରେ ଭୀଷଣ ତାତି। ସ୍ୱାଭାବିକଠାରୁ 7ରୁ 8 ଡିଗ୍ରୀ ଯାଏଁ ଅଧିକ ରହିବ ତାପମାତ୍ରା। ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ଶ୍ରୀଜୀଉଙ୍କର ବନକ ଲାଗି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଏପଟେ ରଥ ଖଳାରେ ଚିତ୍ରକର ସେବକଙ୍କ ରଙ୍ଗ କାର୍ଯ୍ୟ ଜାରି। ଆଜି ଲଗାଯିବ ପାର୍ଶ୍ୱ ଦେବାଦେବୀ। 3 ରଥର ବ୍ରେକ୍ ପୂଜା। ଦର୍ପଦଳନ ରଥର ଅଖରେ ଫାଟ ବଦଳାଇବାକୁ ସେବାୟତଙ୍କ ଦାବି।